Thank you, thank you very much.
Thank you so much.
Welcome, welcome. Sunset ଭିଉଟି ମାନେ ପୁରା ମନ ଟାଣି ନେଉଛି।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ନୂଆ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ।
ଆମେ ଏବେ ଭଟ୍ଟାରିକା ଚାଲିଲୁ ଆଉ ସିଂହନାଥରୁ ଦର୍ଶନ କରିକି ଫେରିଲୁ। ଚାଲ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଆପଣମାନେ ଜାଣିଥିବେ, ଆମେ ତିନି ସାଙ୍ଗ ମିଶିକି ଯାଇଥିଲୁ ରାମ ମନ୍ଦିର, ତାପରେ କଣ୍ଟିଲୋ ନୀଳମାଧବ, ତାପରେ ଟି ବ୍ରିଜ୍ ଆଉ ସିଂହନାଥ ଟେମ୍ପୁଲ। ଆଉ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ନିଶ୍ଚୟ ଦେଖନ୍ତୁ, ଟୋଟାଲ୍ ମିସ୍ କରନ୍ତୁନି। ଭିଡ଼ିଓଟି ବହୁତ ଭଲ ହେଇଛି। ମୁଁ ଦୁଇଟା ଭିଡ଼ିଓ ସେୟାର କରିଛି ଆଉ ଭିଡ଼ିଓ ବହୁତ ହେଇଛି। ଆମେ ବହୁତ ମଜା କରିଛୁ, ଫୁଲ୍ ମସ୍ତି ଭରା ଭିଡ଼ିଓ। ଆଉ ରାମ ମନ୍ଦିର ତ ଦେଖିବା ପାଇଁ ଏତେ ସୁନ୍ଦର ପାହାଡ଼ ଉପରେ, ଆପଣ ଟୋଟାଲ୍ ମିସ୍ କରନ୍ତୁନି, ଦେଖନ୍ତୁ। ତାପରେ ଆମେ ଆସି ଏଠି ପହଞ୍ଚିଗଲୁ ଭଟ୍ଟାରିକାରେ। ଆଉ ଭଟ୍ଟାରିକା ଦେଖନ୍ତୁ, ମହାନଦୀ କୂଳରେ ଅବସ୍ଥିତ। ଆଉ ଯେହେତୁ ନଦୀ କୂଳରେ, ସେପଟେ ନଦୀ ଏପଟେ ମନ୍ଦିର, ଆଉ ପରିବେଶଟି ବହୁତ ସୁନ୍ଦର ଲାଗୁଛି, ଭିଉଟି ବହୁତ ସୁନ୍ଦର ଲାଗୁଛି। ଆଉ ଆମେ 4ଟା 5ଟା ବେଳେ ପହଞ୍ଚିଗଲୁ, ଯେହେତୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ। ଆଉ ପରିବେଶଟି ଆହୁରି ମନୋରମ ଲାଗୁଥିଲା, ଭିଉଟି ଓଃ କ'ଣ କହିବି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ଆମେ ବହୁତ ମସ୍ତି କରିଛୁ। ଆଉ ଆମେମାନେ କ'ଣ କଲୁ କ'ଣ ନାହିଁ, ସେଥିପାଇଁ ମୋ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା।
କେତେ ସୁନ୍ଦର ସନସେଟ୍ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ବୋଟ୍ ଆସୁଛି, ଯାଇଥିଲେ ସବୁ ବୋଟ୍ରେ। ଏଇଠି ଗୋଟେ ବୋଟ୍ ଅଛି, ଏଇଠି ଯାଉଛନ୍ତି। ମୋର ବହୁତ ଯିବାକୁ ଇଚ୍ଛା ଅଛି, କିନ୍ତୁ ଲେଟ୍ ହେଇଗଲାଣି, କ'ଣ କରିବା। ମୋତେ ବୋଟ୍ରେ ବସିବା ପାଇଁ ବହୁତ ଭଲ ଲାଗେ। ସମସ୍ତେ ମନା କରୁଛନ୍ତି ଲେଟ୍ ହେଇଯିବ। ସୋ ସନସେଟ୍ ଭିଉଟି ମାନେ ପୁରା ମନ ଟାଣି ନେଉଛି। ଆଉ ଭାଇବ୍ ଗୋଟେ ଅଲଗା। ପୁରା ଇତିହାସ ଘୋଷିକି ପାଣି କରିଦେଇଛନ୍ତି।
ପରଶୁରାମ ଯେତେବେଳେ ତାଙ୍କ ଅବତାର ସମୟରେ, ତାକୁ ତ୍ରେତୟା ଯୁଗରେ, ସେଇ ସମୟରେ ମାଆଙ୍କର ଏଠି ପରଶୁରାମଙ୍କର ସେଠି ମୂର୍ତ୍ତି ରଖାହେଇଛି, ଜାଣି କଣ ପାଇଁ ଜାଣିନି।
ଓହୋ।
ତାଙ୍କର ସିଏ ଏମିତି ଏପଟେ ଗଲାବେଳକୁ ତାଙ୍କ ଇଏ ପଥରଟା ଫୋପାଡ଼ି ଦେଇଥିଲେ ଗୋଟେ ଜାଗାରେ, ସେ ପଡ଼ି ବାଜିଲା। ମାଆଙ୍କୁ କହିଲି ମୁଁ ଏଇଠି ଅଛି, ତୁ
ସବୁ ମନ୍ଦିରର କିଛି ନା କିଛି କିମ୍ବଦନ୍ତୀ ଅଛି। ମା ଭଟ୍ଟାରିକା ଆସିବନି, ପୁରା ଆସୁଛି। କେତେ ସୁନ୍ଦର ଭାବରେ ମୁଢ଼ି ମସଲା ମୁଢ଼ି କରିକି ଆଣୁଛନ୍ତି, କି ଟେଷ୍ଟି ଲାଗୁଛି ହେଲା, ପୁରା ଟେଷ୍ଟି। କରିକି ଦବ।
ଏଇଠି ମୁଁ ଡବାଟା ଧରିକି ବସିଛି।
ସବୁ ଖାଇଦିଅ।
ସବୁ ଖାଇଦେବି, ନେଇକି ଯିବି ଘରେ ଖାଇବି।
ତମ ସ୍ପେଶାଲ ବାଦାମ ଖାଉଥାଅ।
ବାଦାମ ନରସିଂହପୁରରୁ ଭଟ୍ଟାରିକା ପୀଠରୁ ବାଦାମ ଅଧ କିଲୋ ନେଇକି ଆସିଲି, କି ଟେଷ୍ଟ!
ହଉ, ଖାଇଯାଅ, ଖାଇଯାଅ, ଖାଇଯାଅ।
ଭାଇ ଚାଙ୍ଗା।
Thank you, thank you very much.
Thank you so much.
Welcome, welcome.
ତମେ କୁହ, ତମେ କୁହ ଟିକେ।
ଆପଣ କୁହନ୍ତୁ, ସକାଳୁ ମୁଁ କହୁଥିଲି।
ଆସିଲୁ ସିଂହଦ୍ୱାର ମନ୍ଦିର।
ନିନି ପାଇଁ ଆମେ ସବୁ ଆଜି ସଫଳ ହେଲା, ବହୁତ ଠାକୁରଙ୍କୁ ଦର୍ଶନ କଲୁ ନା?
ହଁ, ତିନିଟା ଠାକୁର ଦର୍ଶନ କଲେ।
ସିଂହନାଥ, ରାମନାଥ, ସିଂହନାଥ,
ସିଂହନାଥ, ରାମ, ବଦ୍ରିନାଥ।
ନାଇଁ, ପୂର୍ବରୁ ରହିଥିଲେ ବୈଦ୍ୟନାଥ, ବୈଦ୍ୟନାଥଙ୍କ ଦର୍ଶନ କରିଥାନ୍ତେ।
ଜଗନ୍ନାଥ ଦର୍ଶନ ବି ହେଲା।
ହଁ, କାଳିଆ ବି ଦର୍ଶନ ଦେଇଦେଲେ।
ରାମଙ୍କ ମନ୍ଦିର ମେନ୍ ହେଲା ରାମ ଦର୍ଶନ, ଶ୍ରୀରାମଙ୍କର।
50-60 ପାଖାପାଖି ଆଉ। ହଁ, ତମେ ନେଇଯିବ କାଳେ।
ନା ନା, ଏଇଟା ତମେ ନେଇ
ସେ ବା କହିଛନ୍ତି ନବା ପାଇଁ। ତମ ଦିଅ, ଯିଏ ନବ ନବ।
ନାଇଁ, ତମେ ନିଅ।
ଏତିକି ନେବେ 1000 ଟଙ୍କା ସେ କଥା।
ସେଟା।
ଆମେ ବର୍ତ୍ତମାନ ଅନୁଗୁଳ ରିଟର୍ନ କରୁଛୁ। ବୁଢ଼ାବୁଢ଼ୀ ଘାଟି ଉପରେ ବର୍ତ୍ତମାନ ଗାଡ଼ି ଚାଲିଛି।
ଚାଲିଛି।
ସନ୍ଧ୍ୟାବେଳରେ ବୁଢ଼ାବୁଢ଼ୀ ଘାଟିର ଦୃଶ୍ୟ କେମିତି ଲାଗୁଛି, ରାସ୍ତା କେମିତି ଲାଗୁଛି, ନିଶ୍ଚିତ ଭଲ ଲାଗୁଛି ବୋଲି।
ବି ଲାଗୁଛି।
ଆମର ଗୋଟିଏ ଗାଡି ହିଁ ଯାଉଛି, ଆଉ ତ କିଏ ନାହିଁ।
ନା।
କାଁ ଫାଁ କେତେବେଳେ କୋଉଠୁ ଆଗରୁ
ଆସୁଛି, ଗୋଟିଏ ରଥ ଆସୁ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ଆସି ପହଞ୍ଚିଗଲୁ। ଆଜି ଯାଇଥିଲୁ କୁଆଡ଼େ କୁଆଡ଼େ? ରାମ ମନ୍ଦିର। କୁଆଡ଼େ କୁଆଡ଼େ ଯାଇଥିଲେ?
ନୀଳମାଧବ।
ଆଉ ସେଇଟା କ'ଣ, ସିଂହନାଥ, ଟି ବ୍ରିଜ ଆଉ ଭଟ୍ଟାରିକା, ଏତିକି ସବୁ ଘୁରିକି ଆସିଲୁ। କିନ୍ତୁ ଆମର ଜର୍ଣ୍ଣିଂଟା ସକ୍ସେସ୍ ହେଲାନି, ଆମେ ବିଫୋର ଟାଇମ୍ ପହଞ୍ଚିଗଲୁ। କିଏ କହୁଛନ୍ତି ଚା ବିସ୍କୁଟ ଖାଇକି ଶୋଇପଡ଼ିବ, କିଏ କହୁଛନ୍ତି ମୁଢ଼ି ଖାଇଦବ, ଆମକୁ ଡିନର ଦଉନାହାନ୍ତି, କହୁଛନ୍ତି ଭୋକ ନାହିଁ। ହଁ, ଆମର ଏଇଟା ସକ୍ସେସ୍ ହେଲାନି। ଆଉ ଥରେ ଟୁର୍ ହବ ସକାଳ 7ରୁ ରାତି 10। ଡିନର କରିକି ଘରକୁ ଯିବୁ।
ଆସିବ ସେ।
ହଁ, ଆସିବ ସେଇ ବ୍ଲଗ୍, ଅପେକ୍ଷା କରିଥାନ୍ତୁ। ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି। ଆଜି ଦିନଟି ବହୁତ ମଜାରେ ମଜାରେ ଗଲା। ପୁରା ସଣ୍ଡେଟା ଆମର ପୁରା ସକ୍ସେସ୍ ହେଇଛି, ପୁରା ୱେଲ୍ ସ୍ପେଣ୍ଡ। ହଁ, ବହୁତ ହସ, ବହୁତ ହସ। ଏଇ ଯୋଉ ଖାଇବା ପିଇବାଟା ବି ଗୋଟେ ଜୋକ୍ର ଗୋଟେ ପାର୍ଟ, କିନ୍ତୁ ଭଲ ଲାଗିଲା।
ଆମର କ୍ଲବ ରେଷ୍ଟୁରାଣ୍ଟ ନା।
ଖୋଲିଦେଲ ଟିକେ।
ପେମେଣ୍ଟ କ'ଣ କେତେ?
ହଁ, 2500 ତେଲ ପକେଇଥିଲେ।
ହଁ, ଆପଣ ଯଦି କ'ଣ କହିବେ।
ହଁ, ସେଇଟା ତାଙ୍କୁ ଆମେ ସେଇଠି ଫାଇନାଲ୍ ଦେଇଦେବୁ। ହଉ, ବାଏ ବାଏ ବାଏ।
Bye bye.
Bye. ଆମେ ଆସି ନାଲକୋ ନଗରରେ ପହଞ୍ଚିଗଲୁ। ସତ ଟୁର୍ଟା ବହୁତ ବଢ଼ିଆ ହେଲା, ବହୁତ ଏନ୍ଜୟ କରିଛୁ। ଆଉ ଜୁଲି ତ ଓହ୍ଲେଇ ଗଲେ, ଏବେ ସିଲୁଙ୍କୁ ଛାଡ଼ିବୁ, ତାପରେ ଲାଷ୍ଟରେ ଆମେ
ତମେ ସମସ୍ତଙ୍କର ଦାୟିତ୍ୱ ନେଇଛ।
ଆଚ୍ଛା, ହଁ, ନେଇକି ଯିବି ଗଲି, ତାପରେ ଆଣିକି ଛାଡ଼ିବି, ସବୁ ସେଫଲି ଛାଡ଼ିବି।
ଘରେ ଛାଡ଼ିବ, ଦେଖିବ ସବୁ ଠିକରେ ଗଲେ ନା ନାଇଁ।
ନାହିଁ, ତାପରେ ଆମେ ଯିବୁ ଘରକୁ। ଆଉ ଯାଆନ୍ତୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆମେ ଆସି ଘରେ ପହଞ୍ଚିଗଲୁ। ଏଇଠି ପେମେଣ୍ଟ କରୁଛନ୍ତି ଗାଡ଼ିର। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିଲ୍ ଲାଇଫ୍ ୱିଥ୍ ଶୁଭ ଚ୍ୟାନେଲ ନା ଅଛି କି ଫୋନ୍ ଏଇଠି?
ହଁ, ଅଛି।
ପହଞ୍ଚିଗଲୁ ଘରେ ଆଉ ଭଲ ଲାଗିଲା, ଟୁର୍ଟା ବହୁତ ବଢ଼ିଆ ହେଲା। ଆଉ ଏବେ ଚାଲନ୍ତୁ, ସେଇଟା କିଏ ଛାଡ଼ି ଯାଇଛି, ତମେ ସେଇଠି ରଖିଥା, ସେ ଆସି ନେବ। ଆଉ ଗୋଟେ କ'ଣ ଗୋଟେ ବ୍ୟାଗ୍ଟେ ରହିଛି ଏପଟେ, ଦେଖ, ଗୋଟେ ବ୍ୟାଗ୍ଟେ କ'ଣ ଅଛି। ହଁ, ମୁଁ ଆଉ ସବୁ ନେଇ ଆସିଛି, ଖାଲି ସେ ବ୍ୟାଗ୍ଟା ନେଇ ଆସ। ଆଉ ଆରେ ନାହିଁ, କାହିଁ ନେବେନି, ସେ ଛୁଆ ମନ ଥିବ ସେ ନେବେ। ଘରେ ରଖିଦେଲେ ସେ ଖୋଜିବେ, ମାନେ ଜାଣିପାରିବେନି କାହାର ବୋଲି। ହବା, ଧୁଆ ଧୁଇ ହବା, ଚା ଫା ହବ ଯଦି ଆଉ ଟିକେ କରିବା, ପିଇବା। ଆଉ ମୋଷ୍ଟ ପ୍ରୋବାବଲି ଟୁର୍ଟା ବହୁତ ବଢ଼ିଆ ହେଲା, ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ହଉ, ଏବେ ରହିଲି। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣେଇବେ।